ହ୍ୟାଲୋ ଫ୍ରେଣ୍ଡସ୍, ଅନ୍ନପୂର୍ଣ୍ଣା ଛୁଙ୍କକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ ମୋ ଛୁଆର ଆଉ ଗୋଟେ ଡେର ଲଞ୍ଚ, ଯେଉଁଥିରେ କି ମୁଁ ଆଜି ବନେଇଛି ତା ପାଇଁ ମିକ୍ସ ଡାଲ ଆଉ ତା ସହିତ ଭାତ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ବିଭିନ୍ନ ପ୍ରକାର ଡାଲି ନେଇଛି, 4ରୁ 5 ପ୍ରକାର ଡାଲି, ଯେଉଁଥିରେ କି ଅଛି ନନ୍ ପଲିସ୍ ହରଡ଼ ଡାଲି, ଗୋଟା ମୁଗ ଡାଲି ଆଉ ଫାଳ ମୁଗ ଡାଲି ମଧ୍ୟ। ତ ଦେଖିପାରୁଥିବେ ଏଇଠି, ତା ସହିତ ନେଇଛି ମୁଁ ଚଣା ଡାଲି,
ତା ସହିତ ନେଇଛି ମୁଁ ମସୁର ଡାଲି। ତ ଏତିକି ଦେଖିପାରୁଥିବେ ଆପଣ, ଏଇ ସବୁ ଡାଲିକୁ ମୁଁ କ'ଣ କରେ, ମିଶେଇକି ଗୋଟେ ଡବାରେ ରଖିଦିଏ। ତାପରେ ଯେତେବେଳେ ମଧ୍ୟ ମୋତେ ମୋ ଛୁଆ ପାଇଁ ରେସିପି କରିବାର ଥାଏ, ମୁଁ ସେଇଟା ୟୁଜ୍ କରିପାରେ। ଆପଣମାନେ ବି ଏମିତି ସବୁ ଡାଲିକୁ ମିଶେଇକି ରଖିକି ଛୁଆକୁ ଦେଇପାରିବେ, ଯେଉଁଥିରେ କି ତାକୁ ଭଲ ପ୍ରୋଟିନ୍ ମଧ୍ୟ ମିଳିବ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ପ୍ରେସର୍ କୁକର୍ ନେଇକି ସେଇଠି ଗୋଟେ ଟମାଟୋ ନେଇ ନେଇଛି ଆଉ ଏଇ ଡାଲିଟାକୁ ମୁଁ ଭଲ ଭାବରେ 3ରୁ 4 ଥର ଧୋଇଦେଲି ଏତିକିକୁ। ତାପରେ ଏଠି ଅଳ୍ପ ସମୟ ପାଇଁ ବତୁରେଇକି ରଖିଦେଇଛି। ତାପରେ ମୁଁ କ'ଣ କରିବି, ଏଟାକୁ ଏମିତି ଭଲ ଭାବରେ ଧୋଇ ସାରିଲା ପରେ ଏଇ ଯେଉଁ ପ୍ରେସର୍ କୁକର୍ରେ ଟିକେ ଅଳ୍ପ ହଳଦୀ ଦେଇଦେବି, ଅଳ୍ପ ଟିକେ ଲୁଣ ଦେଇଦେବି। ଯେହେତୁ ମୋ ଛୁଆ ବର୍ଷେ ପରେ ହେଇଗଲାଣି, ତ ଆପଣମାନେ ବି ଯଦି ବର୍ଷେ ପର ଛୁଆମାନଙ୍କ ପାଇଁ ରେଡ଼ି କରୁଛନ୍ତି ଖାଇବା, ତ ଏମିତି ବନେଇ ପାରିବେ। ଆଉ ଇନଷ୍ଟାଣ୍ଟ ଏମିତି ସବୁ ପ୍ରକାରର ଡାଲି ମଧ୍ୟ ମିଶେଇକି ଆପଣମାନେ ଦେଇପାରିବେ, ଯେଉଁଟାକି ଛୁଆମାନଙ୍କ ପାଇଁ।
ତାପରେ ଏଠି ନେକ୍ସଟ ଦେଖିପାରୁଥିବେ, ପ୍ରେସର୍ କୁକର୍ରେ ମୁଁ ସେ ଡାଲି ତକ
ପକେଇଦେଲି ଯେଉଁଟା ବତୁରେଇକି ରଖିଥିଲି, ଆଉ ତା ସହିତ ହଳଦୀ, ଲୁଣ ଆଉ ପାଣି ଦେଇକି ବର୍ତ୍ତମାନ ମୁଁ କ'ଣ କଲି, ପ୍ରେସର୍ଟାକୁ ଗ୍ୟାସ୍ ଉପରେ ରଖିଦେଲି। ଗ୍ୟାସ୍ରେ ଏବେ 3ରୁ 4ଟା ହ୍ୱିସିଲ୍ ଦେଇସାରିଲା ପରେ ରେଡ଼ି ହେଇଗଲା ମୋର ଯେଉଁ ଇନଷ୍ଟାଣ୍ଟ ମିକ୍ସ ଡାଲ ରେସିପିଟା। ଆଉ ମୁଁ ସେଇଟାକୁ କିଛି ଫୁଟଉନି। ଆଉ ଯଦି ଆପଣମାନେ ଫୁଟାଇବା ପାଇଁ ଚାହୁଁଛନ୍ତି, ତାହେଲେ କେବଳ ଜିରା, ସୋରିଷ ଆଉ ଭୃସଙ୍ଗ ପତ୍ରରେ ମଧ୍ୟ ଫୁଟେଇ ପାରିବେ କିମ୍ବା ଧନିଆ ପତ୍ରରେ। ମୁଁ ବେଳେବେଳେ ସେମିତି ମଧ୍ୟ ଦିଏ ଆଉ ବେଳେବେଳେ ଏମିତି ପ୍ଲେନ୍ ମଧ୍ୟ ଦେବାକୁ ପସନ୍ଦ କରେ, କାହିଁକିନା ସେଥିରେ ତେଲଟା ୟୁଜ୍ ହୁଏ, ଏଥିରେ ତେଲଟା ୟୁଜ୍ ହୁଏନି, ତ ସେଥିପାଇଁ। ତାପରେ ଏଠି ଦେଖିପାରୁଥିବେ, ନର୍ମାଲ୍ ଯେଉଁ ଭାତ କରିଥିଲି, ସେଇଟାକୁ ଅଳ୍ପ ଟିକିଏ ମୁଁ ନରମ ବନେଇଥିଲି। ତା ସହିତ ଏଇ ଡାଲିଟାକୁ ବର୍ତ୍ତମାନ ମିକ୍ସ କରିଦେଇକି ମୁଁ ମୋ ଛୁଆକୁ ଦେବି। ଆପଣମାନେ ମଧ୍ୟ ଏଇ ରେସିପିଟା ଏମିତି ବନେଇ ପାରିବେ ଆଉ ଛୁଆମାନଙ୍କୁ ଲଞ୍ଚରେ ଆପଣମାନେ ଡେଲି ସେଇ ସିଝା ଦେବା ବଦଳରେ ଏଇଟା ମଧ୍ୟ ଦେଇପାରିବେ। ଫ୍ରେଣ୍ଡସ୍, ଆଜିର ଏଇ ରେସିପିଟା ବି ଆପଣମାନଙ୍କୁ ଯଦି ମୋର ଭଲ ଲାଗିଛି, ଏଇଟା ବହୁତ ସିମ୍ପଲ୍ ରେସିପି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଏଇ ଯେଉଁ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଯଦି ଭଲ ଲାଗିଲା, ଗୋଟେ କମେଣ୍ଟସ୍ ନିଶ୍ଚୟ ଦେବେ। ଆଉ ଏମିତି ଛୁଆମାନଙ୍କର କ'ଣ କ'ଣ ରେସିପି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, କେତେ ଏଜ୍ର ଛୁଆମାନଙ୍କ ପାଇଁ, ତାହା ବି ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ।